ଆମେ କେମିତି ମାମୁଁ ଗାଁରେ ପହଞ୍ଚିଯିବା। ଓ କାଁ ଜାନେ ବାବା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ବାହାରିଲି ଆମ ବାବାଙ୍କ ଘରକୁ ଯିବାକୁ, କାହିଁକିନା ଭାଇ ପଳେଇବେ ଆଉ ସେଥିପାଇଁ ବାହାରି ପଡ଼ିଛୁ ଯିବା ପାଇଁ। ଆଉ ଭାଇ ପଳେଇବେ, କାଲି ଝିଅର ଜନ୍ମବାର, ଯାଇ ହେବନି, ସେଥିପାଇଁ ଆଜି ଯାଇକି କାଲି ପଳେଇ ଆସିବୁ। ବାହାରି ପଡ଼ିଲୁଣି। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ଆଉ ଝିଅ ଏଇ ସେପଟେ କେଁ କେଁ କଲାଣି। ଓକେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ କେମିତି ଯିବି। ଭାଇ ସେପଟେ ପାଟି କଲାଣି, ମୁଁ ଜଲ୍ଦି ଜଲ୍ଦି ବ୍ଲଗ୍ ବନ୍ଦ କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବାପ ଘରକୁ ଯିବାକୁ ହେଲେ ଏମିତି ନଈ ପାର। ଏଇଟା ହେଉଛି ଜୟନଗର ଘାଟ। ଦୁଇ ପଟରେ ବାଟ ଅଛି, ଗୋଟେ ହେଉଛି ଜୟନଗର ପଟରେ ଆଉ ଗୋଟେ ହେଉଛି ଆମର ହସିଣା ପାଖରେ, ଘଡ଼ିଆମ ପାଖରେ। ଏଇଟା ଦେଖନ୍ତୁ, ଖରସ୍ରୋତା ନଦୀ। ସୂର୍ଯ୍ୟ ପୁରା ବୁଡ଼ିଆ ବୁଡ଼ିଆ ହେଲେଣି। 3ଟା 3:30 ବେଳୁ ବାହାରିବୁ କ'ଣ ହେଇଗଲାଣି 5ଟା। ଏଠି ଆସି ପହଞ୍ଚୁ ପହଞ୍ଚୁ ଘର ପାଖରୁ 15-20 ମିନିଟ୍ ଲାଗୁଛି। ଦେଖନ୍ତୁ, ସେଦିନ ଆମେ ଏଇଠୁ ଯେଉଁ ଯାଇଥିଲୁ ଭିତରକନିକା, ଏଇଠୁ ନେଇଯାଇଥିଲୁ ବୋଟ୍। ଆଉ କେତେ ବାଟ ଏଠୁ ଲାଗିବ ମିନିମମ୍, ଏଇଟା ନଈ ପାର କରିବାକୁ ଆମକୁ ଲାଗିଯିବ 15 ମିନିଟ୍ ଖଣ୍ଡ। ତାପରେ 7-8 କିଲୋମିଟର କି 10 କିଲୋମିଟର ଗଲେ ଆମ ଘର ଆସିବ। ଆଉ ରିତନ ମାମା ବସିଛି। ରିତନ ମାମା ଶୋଇ ପଡ଼ିଥିଲା ନିଦରେ ଆସିଲା ବେଳେ ବାଟରେ, ଆଉ ତାକୁ ଆଉ ରେଡ଼ି କରିନି, ଖାଲି ମୁଣ୍ଡ ଚୁଟି ବାନ୍ଧିଛି, ଡ୍ରେସଟା ପିନ୍ଧିଛି, ଶୋଇ ପଡ଼ିଥିଲା। ମୁଁ କହିଲି ଚଳିବ। ଆଉ ମୁଁ ତ ସିନ୍ଦୁର ଫିନ୍ଦୁର ଲଗେଇନି, ଆମର ଅଣସୁଧିଆ ଶାଶୁ ଘରେ, ଆଉ ସେମିତି ପଳେଇ ଆସି। କୁନି ଜେଲି ହେଇଛି, ହଁ, ଖାଇଦିଅ, ପାପାଙ୍କୁ ଦେବେ। ଦି ଝିଅଙ୍କ ଥଣ୍ଡା ହେଇଯାଇଛି, ଏସିରେ ବୁଲୁଛନ୍ତି ଗଲା। ତାପରେ ପାଣି କାନ୍ଦନି କନ୍ଦ ପାପା ହେଇ ଦେଖ, ଆଉ ଗୋଟେ ଚକୋଲେଟ। ହଉ, ଦବା ଦବା, କାନ୍ଦନି। ହେଇ ବହୁତ ଲୋକ ଆଇଲେଣି, କାନ୍ଦନି, କାନ୍ଦୁଲୁ କାନ୍ଦନି କାନ୍ଦନି। ରୁମାଲ ବାପାଙ୍କ କତିରେ ରହିଗଲା, କାନ୍ଦନି। ଏ ନଈ କୂଳିଆ ପବନ ବାଜିଗଲ ବାପ, ଏଠି ଆମେ କେମିତି ମାମୁଁ ଗାଁରେ ପହଞ୍ଚିଯିବା। ଓ କାଁ ଜାନେ ବାବା, ସେ ଶୋଇ ପଡ଼ିଥିଲା, ତା ଚକୋଲେଟ ଗୋଟେ ଗଳି ପଡୁଛି ବୋଲି କାନ୍ଦୁଛି। କାନ୍ଦନି, ବଡ଼ ଡେରି ମିଲ୍କ ଦେବି, ବ୍ୟାଗରେ ଅଛି। ଏମିତି ବଢ଼ିଆ ସିଷ୍ଟମ୍ ହେଇଛି ଏଠି। ନଈ ପାଣି ଉଛୁଳୁଛି, ପାଣି ପୁରା ଫୁଲ୍, ଏବେ ଜୁଆର ଟାଇମ୍। ଏମିତି ପୁରା ବଢ଼ିଆ ରକମ ହେଇଛି ସିଷ୍ଟମ୍, କାଦୁଅ ଫାଦୁଅ ହେବାର ନାହିଁ। ଭାଇ ଆମର ହେଇ ସେଇଠି ଛିଡ଼ା ହେଇଛନ୍ତି, ଲୋକ ଆସୁଛନ୍ତି। ପ୍ରଥମେ ଏଇଟା 3 ନମ୍ବର ଭଡ଼ା ବୋଧେ 4ଟା ବେଳେ ପକେଇଲା, ଆଉ ଆପରେ ଆଉ ଗୋଟେ ମାତ୍ର ଭଡ଼ା ପଡ଼ିବ। ଆଉ ଲୋକ ହେଇଗଲେଣି, ଆଉ ଟିକେ କିଛି ଲୋକ ହେଇଗଲେ ତାପରେ ଛାଡ଼ିବ। ଓଇ ବାବା କାଛ ଛାଡ଼ିବ, ଆଉ ଲୋକ ନ ଅପେକ୍ଷା କରିବନି, ପଳେଇବ ସେ। ହଉ ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ନଈ। ଏ ନଈକି ପାର ହେବାକୁ ମିନିମମ୍ 15ରୁ 20 ମିନିଟ୍ ଟାଇମ୍ ଲାଗିବ। ଆଉ ଦେଖିପାରୁଥିବେ କେତେ ଜୋର ଲହଡ଼ା ହେଉଛି, ଲାଗୁଛି ଯେମିତି ମୁଁ ବୋଟ୍ରେ ବସିକି ଦୋଳି ଖେଳୁଛି, ଏମିତି ଦେଖିଲେ ଜଣାପଡ଼ୁନି। କିନ୍ତୁ ଦେଖନ୍ତୁ, ପୁରା ନୀଳ ନୀଳ ପାଣି, ବହୁତ ଗଭୀର, ଆଉ କୁମ୍ଭୀର ଏଠି ପୁରା ମାଳ ମାଳ। ବାବାଙ୍କ ଘରକୁ ଯିବାକୁ ଏଇ ନଈ ପାର ହେବାକୁ ଦୁଇଟା ରାସ୍ତା ଅଛି। ଯଦି ଆପଣମାନେ ଶୁଖିଲା ପଟେ ଯିବେ, ତାହେଲେ ପୁରା 100 କିଲୋମିଟର ବୁଲିକି ଯିବାକୁ ପଡ଼ିବ। ଆଉ ବହୁତ ଡର ଲାଗୁଛି ନା ଏଥିରେ ଲାଇଫ୍ ଜ୍ୟାକେଟ୍ ଅଛି ନା କୌଣସି ଇଏ ଅଛି। ବହୁତ ରିସ୍କରେ ଲୋକମାନେ ପ୍ରତିଦିନ ଏଠି ହଜାର ହଜାର ଲୋକ ପାର ହୁଅନ୍ତି। ନା ଏଠି ବ୍ରିଜ୍ ଅଛି ନା ଆଉ କିଛି ସୁବିଧା ଅଛି, ଓନ୍ଲି ବୋଟ୍ ଉପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଋତୁ କେତେ ଏନ୍ଜୟ କରୁଛନ୍ତି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖୁଛି ଆପଣଙ୍କୁ।
ଦେଖ କେମିତି ଆମେ ଆସିଗଲୁ, ବୋଟ୍ ଲାଗିଲା। ଏପଟେ ବି ଜଷ୍ଟ ଲାଗିଲା, ବୋଟ୍ ଲାଗିଲା, କେତେ ଲୋକ। ଆଉ ଗୋଟେ ଭଡ଼ା ଯିବରେ ମାମା, ବହୁତ ବାଟ ନଈ ପାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ଏବେ ଘରେ ପହଞ୍ଚିଲି। ଘରେ ପହଞ୍ଚୁ ମା ଆଣିକି ଦେଇଦେଲେ ଥଣ୍ଡା। ଆଉ ଏଇଠି ଆମ ବାବୁ ବସିଛନ୍ତି। ହଉ, ଦେଖିବା କୋଉଠି ପଢିବା। ଆଗେ ଆସିଲି, ମୁଁ ଟିକେ ଫ୍ରେଶ୍ ହେଇଯାଇ। ମାନେ ବିଶ୍ୱାସ କରିବେନି ଫ୍ରେଣ୍ଡ, ବହୁତ ମାନେ ବନୁ ଇଏ ବନୁ ବନୁ ଖାଲି ଏପଟ ସେପଟ ହଉଛି। ମାନେ କ'ଣ କହିଲେ, କେତେ ବାଟ ଲୋ ବାପ, ଗାଡ଼ିରେ ମାନେ ଘାଟ ପାରି ହେଇ ତାପରେ ଯାଇକି ଗାଡ଼ିରେ ଅଧଘଣ୍ଟା ବାହାରିକି ଆସି ଏବେ ହେଇ ଜଷ୍ଟ ମାର୍କେଟରେ ଓହ୍ଲେଇ ମିଠା ଫିଠା କିଣିକି ନେଇକି ଆସିଲୁ, ଘରେ ପହଞ୍ଚିଲୁ। ଓକେ, ଯାଏ ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ସେପଟ ଘରେ ଆମର ମାନେ ମୋ ଝିଅ ଦୁଇ ଜଣ ବସିଛନ୍ତି ଅଜାଙ୍କ ପାଖରେ। ଆଉ ପିଇଦିଏ ଥଣ୍ଡା, ତାପରେ କ'ଣ ହେଉଛି ରୋଷେଇ ଫୋଷେଇ କ'ଣ ହେବ। ଆମର ତ ଖିଆ ହେବନି ପିଆଜ ରସୁଣ କିଛି ବି ନାହିଁ, ଅଣସୁଧିଆ। ଦେଖାଯାଉ କ'ଣ ହେଉଛି। Okay, bye bye.